ନମସ୍କାର, ମୁଇଁ ସପିନ ପ୍ରଧାନ ଆପଣକେ ସ୍ୱାଗତ କରୁଛେ ଆମର ନୂଆ ଡକୁମେଣ୍ଟାରୀ ଭିଡ଼ିଓକେ। ଆଜି ଆମେ ଆସିଛୁ ଓଡ଼ିଶାର ଏକ ଅପୂର୍ବ ସ୍ଥାନ ଟିଟିଲାଗଡ଼। ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ସହର ମଧ୍ୟରେ ହେଉଛି ଗୋଟିଏ ଟିଟିଲାଗଡ଼। ଏଥିରେ ଅଛି ଅନେକ ଇତିହାସ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ। ଚାଲନ୍ତୁ, ଏହି ଅପୂର୍ବ ସହରର କଥା ଜାଣିବା। ଟିଟିଲାଗଡ଼ ବଲାଙ୍ଗୀର ଜିଲ୍ଲାର ଏକ ମୁଖ୍ୟ ସହର ଭାବରେ ପରିଚିତ। ଏହା ବର୍ତ୍ତମାନରେ ଏକ ଉପବିଭାଗ ଓ ଏନ୍ଏସି ଅଞ୍ଚଳ। ଏଠାରେ ଜନସଂଖ୍ୟା 2025 ମସିହା ପର୍ଯ୍ୟନ୍ତ ପ୍ରାୟ 48,000 ହେବା ଅନୁମାନ କରାଯାଇଛି। 1991ରେ ଏଠାରେ ପ୍ରାୟ 25,700 ଲୋକ ବସୁଥିଲେ। 2011 ପର୍ଯ୍ୟନ୍ତ ଏହା ସଂଖ୍ୟା 34,000କୁ ବୃଦ୍ଧି ପାଇଲା। ଆଗାମୀ 30 ବର୍ଷରେ ଟିଟିଲାଗଡ଼ ଅଧିକ ସହରୀ ଓ ଆଧୁନିକ ରୂପ ନେବା ଆଶା ଅଛି। ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଯେ ଟିଟିଲାଗଡ଼ ଉପବିଭାଗରେ ମାତ୍ର 34,000 ଲୋକ ସହରରେ ବସୁଛନ୍ତି, ଯେଉଁଥିରେ 1,30,000 ଲୋକ ଗ୍ରାମ ଅଞ୍ଚଳରେ ରହିଛନ୍ତି। ଏହା ଦେଖାଯାଏ ଯେ ଏହି ଅଞ୍ଚଳର ଅଧିକାଂଶ ଲୋକ ଆଜି ମଧ୍ୟ କୃଷି ଓ ଗ୍ରାମ ଜୀବନ ସହିତ ଯୋଡ଼ି ଅଛନ୍ତି। ଟିଟିଲାଗଡ଼ କେବଳ ଏକ ଗରମ ଠାରୁ ବିଶ୍ୱ ପ୍ରସିଦ୍ଧ ନୁହଁ, ଏହା ଏକ ସାଂସ୍କୃତିକ ହୃଦୟ, ଯେଉଁଠାରେ ଲୋକସଙ୍ଗୀତ, ନାଟକ ଏବଂ ଜନସଂସ୍କୃତି ଜୀବନଧାରା ସହିତ ଘନିଷ୍ଠ ଭାବେ ଯୋଡ଼ିଛି। ଆସନ୍ତା ଦିନରେ ଟିଟିଲାଗଡ଼ ଏକ ଶକ୍ତିଶାଳୀ ଏବଂ ଉନ୍ନତ ସହର ଭାବରେ ଉଦୟ ହେବ। ଟିଟିଲାଗଡ଼ରେ ଅଛି ଏକ ପୁରାତନ ଓ ପ୍ରାଚୀନ ଶିବ ମନ୍ଦିର, ଯେଉଁଠାରେ ଦୂର ଦୂରାନ୍ତରରୁ ଭକ୍ତମାନେ ତାଙ୍କ ଆଶୀର୍ବାଦ ପାଇଁ ଆସନ୍ତି। ଓଡ଼ିଶାର ସବୁଠୁ ବେଶୀ ତାପ ଥିବା ଟିଟିଲାଗଡ଼ର କୁମୁଡ଼ା ପାହାଡ଼ରେ ଏକ ଅଦ୍ଭୁତ ଶିବ ମନ୍ଦିର ଉପସ୍ଥିତ ଅଛି। ତାହା ଧବଳେଶ୍ୱର ମନ୍ଦିର ନାମରେ ପରିଚିତ। ଏଠାରେ ଶୀତଳତା ଏମିତି ଯେ ବାହାରରେ 50 ଡିଗ୍ରୀ ସେଲସିୟସ ହେଉଥିବା ସମୟରେ ବି ମନ୍ଦିର ଭିତରେ 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥଣ୍ଡା ଅନୁଭବ କରାଯାଏ। ଏହି ମନ୍ଦିର ସମ୍ଭବତଃ ସୋମବଂଶୀ ରାଜବଂଶ ଦଶକରେ ନିର୍ମିତ ହୋଇଥିବା କଥା ଅନୁମାନ କରାଯାଉଛି। ଏହାର ଶିଳ୍ପକଳା କଳିଙ୍ଗ ଶୈଳୀର ଲକ୍ଷଣ ସଂଗ୍ରହ କରେ। ଏହି ମନ୍ଦିର ଟିଟିଲାଗଡ଼ ଟାଉନରୁ କେବଳ 500 ମିଟର ଦୂରତାରେ କୁମୁଡ଼ା ପାହାଡ଼ର ମଧ୍ୟରେ ଅବସ୍ଥିତ। ଏଉଠାର ଏକ କ୍ଷୁଦ୍ର କୁଞ୍ଜା ପ୍ରାକୃତିକ ଗୁମ୍ଫା ମଧ୍ୟରେ ମନ୍ଦିର ଅଛି। ମନ୍ଦିର ଭିତର ଶୀତଳତା ଏତେ ଅଦ୍ଭୁତ ଯେ ଲୋକମାନେ କହନ୍ତି, କେବଳ ପୂଜା ପରେ ଶୀତଳତା ବଢ଼ିଯାଏ। ପୂଜାରୀଙ୍କର ଅନୁସାରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଠାରୁ ଶୀତଳ ପବନ ଲୋକମାନଙ୍କୁ ଅନୁଭବ କରାଏ। ଏହି ମନ୍ଦିରର ଉତ୍ସବ ମଧ୍ୟରେ ଶିବରାତ୍ରି ପାଳନ ଓ ଶ୍ରାବଣ ସୋମବାର ଉପାସନା ଅନେକ ଭକ୍ତମାନଙ୍କୁ ଆକର୍ଷଣ କରେ। ଧବଳେଶ୍ୱର ମନ୍ଦିର ତାର ପ୍ରାଚୀନ ଇତିହାସ, ତାର ଶୀତଳତା ଓ ଭକ୍ତମାନଙ୍କର ଅନୁଭୂତି ଏହାକୁ ଏକ ଅଦ୍ଭୁତ ଶିବସ୍ଥାନରେ ପରିଣତ କରି। ଟିଟିଲାଗଡ଼ ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ଗର୍ବ ଓ ଐତିହାସିକ ସହର। କେବଳ ବଜାର, ଶିକ୍ଷା ଓ ସଂସ୍କୃତିରେ ନୁହେଁ, ଏଠି ଅଛି ଏକ ଶକ୍ତିଶାଳୀ ଶାସନ ବ୍ୟବସ୍ଥା, ଯାହା ଲୋକଙ୍କ ସେବା ପାଇଁ ନିରନ୍ତର କାର୍ଯ୍ୟରତ। ଟିଟିଲାଗଡ଼ରେ ଥିବା ଅନେକ ବିଭାଗ, ତହସିଲ, ବ୍ଲକ, ମ୍ୟୁନିସିପାଲିଟି ଓ ଥାନା ସମସ୍ତଙ୍କୁ ଗଠନ କରେ ଏକ ସଂଗଠିତ ଅଧିକାରୀ ବ୍ୟବସ୍ଥା। ଏଠି ଅଧିକାରୀମାନେ ତାଙ୍କ ଦାୟିତ୍ୱ ପ୍ରତି ସଚେତନ ଓ ସମର୍ପିତ। 2024ରେ ଟିଟିଲାଗଡ଼ବାସୀଙ୍କ ଭୋଟ ଓ ବିଶ୍ୱାସ ନେଇ ନିର୍ବାଚିତ ହେଲେ ଶ୍ରୀ ନବୀନ କୁମାର ଜୈନ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଟିଟିଲାଗଡ଼ ନଗରପାଳିକାର ଅଧ୍ୟକ୍ଷା ଭାବେ ଦାୟିତ୍ୱ ନିଭାଉଛନ୍ତି ଶ୍ରୀମତୀ ମମତା ଦେବୀ ଜୈନ। ଟିଟିଲାଗଡ଼ ବ୍ଲକର ଅଧ୍ୟକ୍ଷା ଭାବେ ଦାୟିତ୍ୱ ନିଭାଉଛନ୍ତି ଶ୍ରୀମତୀ ସଂଯୁକ୍ତା ନାୟକ।
ଟିଟିଲାଗଡ଼ ବ୍ଲକର ଅନେକ ଅଧିକାରୀମାନେ ଯଥା ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର କର୍ମଚାରୀ ଜନସେବା ଉପରେ କେନ୍ଦ୍ରିତ ଅଛନ୍ତି। ସବ୍ କଲେକ୍ଟର ଶ୍ରୀ ରେହାନ କ୍ଷତ୍ରୀ ଏଥିରେ ଏକ ମୁଖ୍ୟ ଭୂମିକା ନିଭାଉଛନ୍ତି। ଅନେକ ଜନ ସମସ୍ୟା ସମାଧାନ, ଆଇନ ଶୃଙ୍ଖଳା ଓ ବିକାଶ ଯୋଜନାର ନିୟମିତ ରିଭ୍ୟୁ କରି ଜନତାଙ୍କୁ ନିଶ୍ଚିତ ବ୍ୟବସ୍ଥା ପ୍ରଦାନ କରୁଛନ୍ତି। ଓଡ଼ିଶାରେ ଅନେକ ଶକ୍ତିପୀଠ ଅଛି, କିନ୍ତୁ ଟିଟିଲାଗଡ଼ର ଘଣ୍ଟାଶୁଣି ମନ୍ଦିର ଏକ ବିଶେଷ ଆସ୍ଥାର ସ୍ଥାନ। ଏହି ମନ୍ଦିର କେବଳ ଧାର୍ମିକ ନୁହେଁ, ଏହା ଏଠାରେ ଲୋକମାନଙ୍କର ଅନ୍ତର ଆତ୍ମା ସହ ଯୋଡ଼ିଛି। ଘଣ୍ଟାଶୁଣି ଠାକୁରାଣୀ ଏହି ପୀଠର ସୃଷ୍ଟି କେବେ ହେଲା, ତାହା ସଠିକ ଭାବରେ ଲେଖା ନାହିଁ, କିନ୍ତୁ ଏହାକୁ ବର୍ଷ ବର୍ଷ ଧରି ଏଠାକାର ଶ୍ରଦ୍ଧାଳୁମାନେ ପୂଜା କରିଛନ୍ତି। ବିଶେଷ କରି ଏଠିରେ ଘଣ୍ଟି ଚାଲିଥିବା ରୀତି ବହୁତ ପ୍ରସିଦ୍ଧ। ଲୋକମାନେ ନିଜ ମନୋକାମନା ପୂରଣ ପାଇଁ ଘଣ୍ଟି ଚଢ଼ାନ୍ତି। ଘଣ୍ଟାଶୁଣି ମନ୍ଦିରରେ ପ୍ରତିବର୍ଷ ଚୈତ୍ର ମାସରେ ବଡ଼ ମେଳା ହୁଏ। ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସନ୍ତି। ମହିଳା ଓ ପୁରୁଷମାନେ ଆଞ୍ଚଳିକ ଧାର୍ମିକ ଗୀତ ଗାଇ ଶ୍ରଦ୍ଧାରେ ଭାଗ ନେଇଥାନ୍ତି। ପ୍ରତି ସୋମବାର ଏଠି ନିୟମିତ ଭାବେ ଭକ୍ତମାନେ ଦର୍ଶନ କରି ଘଣ୍ଟି ଚଢ଼ାନ୍ତି। ଘଣ୍ଟାଶୁଣି ମନ୍ଦିର କେବଳ ଏକ ପୂଜାସ୍ଥଳୀ ନୁହେଁ, ଏହା ଏକ ଆଧ୍ୟାତ୍ମିକ ବିଶ୍ୱାସର ସ୍ଥାନ, ଯାହାଠାରେ ଲୋକମାନେ ନିଜ ମନ ଶାନ୍ତି ଓ ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ଏହି ମନ୍ଦିର ଓ ଏହାର ପରିବେଶ ଟିଟିଲାଗଡ଼କୁ ଏକ ଭକ୍ତିମୟ ମୁହୂର୍ତ୍ତ ଦେଇଛି। ଟିଟିଲାଗଡ଼ ରେଲୱେ ଷ୍ଟେସନ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଏକ ଗର୍ବର ସ୍ଥାନ। 1931 ମସିହାରେ ଏହି ଷ୍ଟେସନର ସ୍ଥାପନା ହୋଇଥିବା ବେଳେ ଏଇଠି ବର୍ଷା ବିନା ବିକଳ୍ପ ଟ୍ରାକ୍ ଚାଲିଥିଲା। ଏଇଠି ଟ୍ରେନ୍ ଚାଲିଥିବା ଶବ୍ଦ ଅଞ୍ଚଳର ଅଭିନ୍ନ ଅଂଶ ହେବାକୁ ଯାଇଥିଲା। ଟିଟିଲାଗଡ଼ ରେଲୱେ ଷ୍ଟେସନ ବର୍ତ୍ତମାନ ଉତ୍ତର ଓ ଦକ୍ଷିଣ ଭାରତର ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ସଂଯୋଗ ସୂତ୍ର ଅଟୁଟ ରଖିଛି। ହାଇସ୍ପିଡ୍ ଟ୍ରେନ୍, ଆଧୁନିକ ସୂଚନା ପ୍ରଣାଳୀ, ଏସି ୱେଟିଂ ହଲ୍, ଏଟିଏମ୍ ଓ ରେଲ ଭିତ୍ତି ଜାତୀୟ ସ୍ତରର ସୁବିଧା ଏଠି ମିଳୁଛି। ବିଶେଷ ଭାବରେ ସମ୍ବଲପୁର ରାୟଗଡ଼ା ରେଲ ରୁଟ୍ରେ ଅବସ୍ଥିତ। ଟିଟିଲାଗଡ଼ରୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟମାନେ ଯଥା ଭୁବନେଶ୍ୱର, ରାୟଗଡ଼ା, ବିଶାଖାପାଟନମ, ହାଇଦ୍ରାବାଦ ଓ ରାଉରକେଲା ସହ ସଂଯୋଗ ହେତୁ ଏହା ଏକ ମୁଖ୍ୟ ଟ୍ରାଫିକ୍ ହବ୍। ଏହି ଷ୍ଟେସନ ଟିଟିଲାଗଡ଼ର ଚାରିପାଖ ଅଞ୍ଚଳ ଆର୍ଥିକ ଓ ବାଣିଜ୍ୟର ବୃଦ୍ଧିକୁ ଅଗ୍ରସର କରିଛି। ଯାତ୍ରୀ ଓ ବସିବାକୁ ଆସୁଥିବା ଲୋକମାନେ ଆଞ୍ଚଳିକ ବ୍ୟବସାୟକୁ ଚଲାଇ ଦେଉଛନ୍ତି। ଟିଟିଲାଗଡ଼ ରେଲୱେ ଷ୍ଟେସନ କେବଳ ଏକ ଯାତ୍ରା ଅନ୍ତର୍ଗତ ସ୍ଥାନ ନୁହେଁ, ଏହା ଏଠାରେ ଗତି, ଆଶା ଓ ଉନ୍ନତିର ପ୍ରତୀକ। ଏହାର ଧ୍ୱନି ଆଜି ବି ଏଠାରେ ମଣିଷମାନଙ୍କ ହୃଦୟରେ ଗୁଞ୍ଜୁଛି। ଟିଟିଲାଗଡ଼ର ମଧ୍ୟରେ ଅବସ୍ଥିତ ଡିଏଭି କଲେଜ ଏକ ଏପରି ସ୍ଥାନ, ଯେଉଁଠାରେ ଶିକ୍ଷା ହେଉଛି ଜ୍ଞାନର ନୀତିର ମିଶ୍ରଣ। ବର୍ଷର ଦେଶର ଶ୍ରେଷ୍ଠ ଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ଏହା ଏକ ଗର୍ବର ନାମ। ଡିଏଭି କଲେଜର ସ୍ଥାପନ ହୋଇଥିଲା ଏହି ଅଞ୍ଚଳର ଶିକ୍ଷା ଅନ୍ଧକାରକୁ ଆଲୋକ ଦେବା ଉଦ୍ଦେଶ୍ୟରେ। ଏହା ଭାରତର ଏକ ମାନ୍ୟତାପ୍ରାପ୍ତ ଶିକ୍ଷା ପରିବାର ଦୟାନନ୍ଦ ଆଙ୍ଗ୍ଲୋ ବେଦିକର ପରିବାରର ଅଂଶ। କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ବିଭାଗରେ ଏଠି ଉଚ୍ଚମାନର ଶିକ୍ଷା ଦିଆଯାଇଛି। ଅନୁଭବୀ ଅଧ୍ୟାପକମାନେ କେବଳ ପାଠ୍ୟ ପୁସ୍ତକ ଅନୁସାରେ ନୁହେଁ, ବ୍ୟକ୍ତିତ୍ୱ ବିକାଶ ଓ ନାଗରିକତା ଶିକ୍ଷା ପ୍ରଦାନ କରିଛନ୍ତି। ସେମାନେ ପାଠପଢ଼ା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଏନସିସି, ଏନ୍ଏସ୍ଏସ୍ ଓ ଖେଳ କ୍ଷେତ୍ରରେ ମଧ୍ୟ ଅଗ୍ରିମ ଭୂମିକା ନେଇଛନ୍ତି। ପ୍ରତିଭା ଓ ନୈତିକତା ଏକ ଲଘୁ କରାଯାଇଛି। ଡିଏଭି କଲେଜର ପୁରାତନ ଛାତ୍ରମାନେ ଆଜି ବିଭିନ୍ନ କ୍ଷେତ୍ର, ଶାସନ, ବୈଜ୍ଞାନିକ, ସାମାଜିକ କାର୍ଯ୍ୟରେ ଦୀପ୍ତିମାନ। ଏହି ଶିକ୍ଷା ସଂସ୍କୃତି ସେମାନେ ନେଇଯାଇଛନ୍ତି ସାମାଜିକ ବଦଳର ପଥରେ। ଦିନ ପରିବର୍ତ୍ତିତ ହେଲେ ମଧ୍ୟ ଡିଏଭି କଲେଜର ମୂଳ ଦୃଷ୍ଟିକୋଣ ଅଟୁଟ, ଜ୍ଞାନ ଓ ନୀତି ଦ୍ୱାରା ଏକ ସାଂସ୍କୃତିକ ଓ ଦୃଢ଼ ଭାରତ ଗଠନ। ଏହି ହେଉଛି ଗୌରବ ଓ ଗଭୀରତାର ଏକ ଶିକ୍ଷା କେନ୍ଦ୍ର। ଆପଣମାନେ ଦେଖୁଥିବା ଏହି ଡକୁମେଣ୍ଟାରୀ ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସପିନ ପ୍ରଧାନ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଓଡ଼ିଆ ଡକୁମେଣ୍ଟାରୀ, ସ୍ଥାନୀୟ ଇତିହାସ ଓ ସଂସ୍କୃତି ଭିତ୍ତିକ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆସନ୍ତା ଭିଡ଼ିଓରେ ମିଳିବା। ଧନ୍ୟବାଦ। ଜୟ ଜଗନ୍ନାଥ।